ଏଠାରେ ଆମେ ସୋସିଆଲ ଆୱାରନେସ୍ର ଗୋଟେ ପ୍ରୋଗ୍ରାମ୍ ରଖିଛୁ। ଆଜି ବିଶ୍ୱ ଏଡ୍ସ ଡେ, ସେଥିପାଇଁ ଲୋକମାନଙ୍କୁ କେମିତି ନିରାକରଣ କରାଯିବ ସେ ବ୍ୟବସ୍ଥା କରାଯାଉଛି। ଆମର ରାଲି କଲୁ, ଏବେ ଛୁଆମାନଙ୍କୁ ଗୋଟେ ଡ୍ରାମା ପରିବେଷଣ କଲେ। ଡ୍ରାମା ଦ୍ୱାରା ଆମେ ଲୋକମାନଙ୍କୁ ଜଣେଇଲୁ ଯେ ଏଇ ଏଡ୍ସଟା କେମିତି ବ୍ୟାପୁଛି, କେମିତି ନିରାକରଣ ହେବ, ଏଡ୍ସ ରୋଗକୁ ନିନ୍ଦା କରିବା ନାହିଁ, ତାକୁ ଖରାପ ବ୍ୟବହାର କରିବା ନାହିଁ, ଏଡ୍ସଟା କେମିତି ସୁବିଧାରେ ମାନେ ଟ୍ରିଟମେଣ୍ଟ ତ ହେଇପାରିବ ନାହିଁ ତାର, କିନ୍ତୁ ନିରାକରଣ ହେଇପାରିବ। ଏଡ୍ସ ରୋଗୀକୁ ଆମେ କେବେ ଦୁର୍ବ୍ୟବହାର କରିବା ନାହିଁ।
ଏଡ୍ସ ଦିବସ ଉପଲକ୍ଷେ ଆମେ ଶିମିଳିପାଳ କଲେଜର ଛାତ୍ରଛାତ୍ରୀ ଆଉ ଆମେ ଷ୍ଟାଫ୍ସ ଆଜି ଗୋଟେ ରାଲିରେ ବାହାରିଛୁ, ଯେହେତୁ ଲୋକମାନଙ୍କୁ ଜାଗରଣ କରିବାକୁ, ଲୋକମାନଙ୍କୁ ଜଣାଇବାକୁ ଯେ ଏଡ୍ସ କ'ଣ ପାଇଁ ବ୍ୟାପୁଛି ଆଉ ଏଡ୍ସ କମ୍ୟୁନିଟିରେ ଏଡ୍ସ ରୋଗୀମାନଙ୍କ ସହିତ କେମିତି ବ୍ୟବହାର କରାଯାଉଛି ଆଉ ଏଡ୍ସର କାରଣ କେମିତି ଏଡ୍ସ ସଂକ୍ରମିତ ହେଉଛି। ତ ଆମେ ଏଇ ସବୁ ବିଷୟରେ ଗୋଟେ ନାଟକ ପ୍ରଦର୍ଶନ ମଧ୍ୟ କଲୁ ଆଉ ଲୋକମାନଙ୍କୁ ଜଣେଇଲୁ ଯେ ଏଡ୍ସ ରୋଗୀଙ୍କ ସହିତ କେମିତି ବ୍ୟବହାର କରାଯିବ। ଏଇସବୁ ବିଷୟରେ ଆଜି ସମସ୍ତଙ୍କୁ ଆମେ ଜାଗରଣ କରେଇଛୁ।
ଯାହା ହଉ, ଆଜି ଶିମିଳିପାଳ କଲେଜ ଅଫ୍ ନର୍ସିଂ ପକ୍ଷରୁ ଆଜି ଏଡ୍ସ ଦିବସ ପାଳନ କରାଯାଉଛି। ଏଥିରେ ତାଙ୍କ ପିଲାମାନେ ଆସିଛନ୍ତି। ନିଜକୁ ଗର୍ବ ମନେ କରିବା କଥା ଯେ ଆଜି ଏଇ ଦିନଟାକୁ ଆମେ ପାଳନ କରୁଛୁ ସଚେତନ ହେବା ପାଇଁ, କାହିଁକିନା ଆଜି ଯେଉଁ ଗୋଟେ ଥିମ୍ ଦିଆଯାଇଛି, let's community Leeds. ସମସ୍ତ କମ୍ୟୁନିଟି ଯେ ପର୍ଯ୍ୟନ୍ତ ଏଥିରେ ଆଗକୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆଗକୁ ଯାଇପାରିବା ନାହିଁ। ନିଜକୁ ପ୍ରଥମେ ସଚେତନ ହେବାର ଅଛି, ତତ୍ ସହିତ ଅଲଗା ଲୋକମାନଙ୍କୁ ଆମକୁ ସଚେତନ କରିବା ସହିତ ଆମକୁ ଆଗେଇବାର ଅଛି।
Press the subscribe button to stay updated.